ତ ଭାଇ ଦେଖିପାରୁଥିବେ, ଇଏ ହେଉଛି ଆମ ଚୁଳିଆ ପାହାଡ଼, ଆମ ଗାଁ ପାଖ ଚୁଳିଆ ପାହାଡ଼। ମୋ ପଛରେ ଦେଖିପାରୁଥିବେ, ପୁରା ବାଦଲରେ ଭରି ଯାଇଛି। ବର୍ଷା ଦିନ ଟାଇମ୍ ଏବେ। ଆଜି ମୁଁ ଆସିଯାଇଛି ଆମ ଚୁଳିଆ ପାହାଡ଼ ଏକ୍ସପ୍ଲୋର କରିବା ପାଇଁ। ଚୁଳିଆ ପାହାଡ଼ରେ ଆମର ଯାହା ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଆଜି ବର୍ଷା ହେଉଛି ମଧ୍ୟ, ବହୁତ ସୁନ୍ଦର ଲାଗୁଛି। ସକାଳୁ ବର୍ଷା ଲାଗି ରହିଛି, ଝରି ବର୍ଷା। ତ ବର୍ଷା ପାଗରେ ମୁଁ ଭାବିଲି କିଛି ଅଲଗା କରିବା। ଚାଲ ଆଜି ଆମେ ପାହାଡ଼ ବୁଲିବା ବୋଲି ମୋର ପ୍ଲାନ୍ ରହିଲା ସକାଳୁ। ତ ଆଜି ଆମେ ଯାଉଛୁ ପାହାଡ଼ ଏକ୍ସପ୍ଲୋର କରିବା ପାଇଁ। ଜଙ୍ଗଲର ମଜା ଏମିତି କିଛି ଭାଇ ଦେଖିପାରୁଥିବେ, ପାହାଡ଼ ତଳ ଜାଗା ଗୁଡ଼ାକ ଏମିତି ସବୁ ଜଙ୍ଗଲ ପୁରା ଥାଏ। ପାହାଡ଼ ଉପରେ ସିନା ବଡ଼ ବଡ଼ ଗଛ, କିନ୍ତୁ ତା ତଳ ଭାଗ ଜାଗାଟା ପୁରା ଏମିତି ଛୋଟ ଛୋଟ ଜଙ୍ଗଲ। ପାହାଡ଼କୁ ଯିବା ଆଗରୁ ଏମିତି ଛୋଟ ଛୋଟ ଜଙ୍ଗଲ ଗୁଡ଼ାକୁ ତୁମକୁ କ୍ରସ୍ କରିକି ଯିବାକୁ ପଡ଼ିବ, ସାମ୍ନା କରିକି ଯିବାକୁ ପଡ଼ିବ। ଏ ଜାଗାରେ ବହୁତ ବି ରିସ୍କ ଥାଏ। ଏବେ ଛୋଟ ଜଙ୍ଗଲଟା ଅଛି, ପୁରା ବୁଦା ବୁଦା ଅଛି, ମୋତେ ପୁରା ଗଳି ଗଳି ଯିବାକୁ ପଡ଼ିବ ପୁରା। ବର୍ଷା ଦିନର ଟାଇମ୍ ଏବେ ଯେହେତୁ ପୁରା ସବୁଆଡ଼େ ହରା ଭରା ହେଇଯାଇଛି ଗଛ, ସବୁଆଡ଼େ ଡାଳପତ୍ର। ଖରା ଦିନରେ ମୁଁ ଆଗରୁ ଆସିଥିଲି ଯେତେବେଳେ ଏକ୍ସପ୍ଲୋର କରିଥିଲି, ଆଉ ମଜା ବି ଲାଗୁଥିଲା ସେ ଟାଇମ୍ରେ, ସବୁଆଡ଼ୁ ସବୁ କିଛି ଦେଖାଯାଉଥିଲା। କିନ୍ତୁ ଏବେ ତାଠୁ ଆଉ ବେଶୀ ମଜା। ଚାଲ ଏବେ ଯିବା। ବର୍ତ୍ତମାନ ମୁଁ ପାହାଡ଼ର ତଳ ଜାଗାରେ ଅଛି। ଚାଲ ଚିତ, ଏ ଜାଗାରେ ମୁଁ ଟିକେ ପାଣି ପିଇନିଏ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସଫା ପାଣି ଆସୁଛି, ଝରଣା ପାଣି। ସାୟଦ ହିଁ ଏମିତି ପାଣି କେବେ ପିଇବାକୁ ମିଳିବନି। ତ ଚାଲ ଏବେ ଟିକେ ମୁଁ ପାଣି ପିଇନିଏ ଏ ଜାଗାରେ। ଓ ଭାଇ, ପାଣି ପିଇ ନେଇଛି ବର୍ତ୍ତମାନ, ବହୁତ ଶାନ୍ତି ଲାଗିଲା ଭାଇ। ବର୍ଷା ଦିନ ଟାଇମ୍ ବୋଲି ପାଣି ଏବେ ପିଇବାକୁ ମିଳିଯାଉଛି, ନଚେତ୍ ଅଲଗା ଖରା ଦିନ ଟାଇମ୍ରେ ଆସିଲେ ପାଣି ବହୁତ କଷ୍ଟ ହୋଇଥାଏ ପାହାଡ଼ରେ ପାଣି ଟିକେ ଖୋଜିକି ପାଇବାରେ। ବର୍ଷା ଦିନ ଏବେ କୁଆଡ଼ୁ ବି ମୋତେ ପାଣି ମିଳିଯିବ। ଭାଇ ଜାଗା ପାହାଡ଼ ଭିତରେ ଟ୍ରାକିଂ କରିବା ଅତି ସହଜ କଥା ନୁହେଁ ଭାଇ। ଦେଖିପାରୁଥିବ ଏମିତି କିଛି ଘଞ୍ଚ ଜଙ୍ଗଲ, ଝରଣାରେ ବି ଗଲେ ତମେ ଏମିତି କିଛି ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ ତମକୁ ସବୁବେଳେ। ଦେଖିପାରୁଥିବ ମୋ ସାମ୍ନାରେ ଗୋଟେ ବହୁତ ବଡ଼ ଜଙ୍ଗଲ, ଆଗକୁ ରାସ୍ତା ମୋତେ ଟୋଟାଲ ଜଣାପଡ଼ୁନି ଭାଇ କୁଆଡ଼େ ଯିବି ଯେ। ହଁ, ଝରଣାରେ କିଛି ଦୂର ଆସିଲା ପରେ ବର୍ତ୍ତମାନ ଆଗକୁ ମୋତେ ରାସ୍ତା ଟୋଟାଲ ଆଉ ଯିବାକୁ ଚାନ୍ସ ମିଳୁନି। କ'ଣ ପାଇଁ ନା ପୁରା ଘଞ୍ଚ ଜଙ୍ଗଲ, ଏଠି ଯିବା ପାଇଁ ବି ମୋତେ ସମ୍ଭବ ନୁହଁ। ଆଗରୁ ବି ବହୁତ ଜଙ୍ଗଲରେ ମୁଁ ଆସିଛି, କିନ୍ତୁ ଏଠି ଟୋଟାଲ ମୋତେ ଯିବା ଲାଗି ଆଗକୁ ରାସ୍ତା ଦେଖାଯାଉନି ଭାଇ। ପାଣି ଆସୁଛି କିନ୍ତୁ ପୁରା ଜାମ୍ ଅଛି ଜାଗା, ରାସ୍ତା ପୁରା ଜଙ୍ଗଲରେ ପୁରା ଭରି ଯାଇଛି। ତ ବର୍ତ୍ତମାନ ମୋତେ ଟ୍ରାକ୍ ଚେଞ୍ଜ କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଝରଣାର ଉପର ଉପର ଜାଗା ଦେଇକି ମୋତେ ଯିବାକୁ ପଡ଼ିବ ଉପରକୁ। ଚାଲ ଏବେ ଯିବା ଉପରକୁ। ଭୁଲ ଟିକେ ମୋତେ ରାସ୍ତା ଚେଞ୍ଜ କରିବାକୁ ପଡ଼ିବ। ଏଇ ଜଙ୍ଗଲଟା ମୁଁ ଜଷ୍ଟ ଛୋଟ ଗଛ ଗୁଡ଼ାକୁ ପାର କରିଗଲେ ଆଗରୁ ପୁଣି ମୋତେ ଝରଣାକୁ ଆସିବାକୁ ପଡ଼ିବ। ଚାଲ ବର୍ତ୍ତମାନ ଏଇ ଜାଗା ଦେଇକି ଯିବା। ଆଉ କଣ୍ଟା ରାସ୍ତା ଟିକେ ଚେଞ୍ଜ କରିବାକୁ ପଡ଼ିଲା। କ'ଣ ପାଇଁ ନା ଝରଣାରେ ମୁଁ ଆସୁଥିଲି ଯେତେବେଳେ ସାମ୍ନାରେ ଗୋଟେ ଜଙ୍ଗଲ ପଡ଼ିଗଲା, ପୁରା ଏମିତି ଗଛ ପୁରା ଜାମ୍ ଥିଲା ଯେ ମୁଁ ସେ ଜାଗାରେ ଆସିପାରିଲିନି। ତ ମୋତେ ଉପରକୁ ଚଢ଼ିକି ତା ଉପର ଦେଇକି ମୋତେ ଯିବାକୁ ପଡ଼ୁଛି। ଏମିତି କିଛି ଜାଗାରେ ଦେଖିପାରୁଥିବେ। ଆସ, ମୋ ତଳେ ତଳେ ଝରଣାଟା ଯାଇଛି, ଜଷ୍ଟ ମୋ ଲେଫ୍ଟ ସାଇଡ଼୍। ଏଠୁ ପଡ଼ିଲେ ବି ତଳେ ମୁଁ ପଡ଼ିବି। ଦେଖିପାରୁଥିବେ କେମିତି ଖଣ୍ଡି ଅଛି ପୁରା ସାଇଡ଼୍ରେ ସାଇଡ଼୍ରେ। ଏସବୁ ଜାଗାରେ ପୁରା ସତର୍କ ହିସାବରେ ମୋତେ ଯିବାକୁ ପଡ଼ିବ ଭାଇ। ଓ ଭାଇ, यहाँ वहाँ सारा जहाँ देख लिया है। ମୁଁ ଝରଣାର ଉପର ରାସ୍ତାରେ ଆସୁଥିଲି, ବର୍ତ୍ତମାନ ମୋତେ ପୁଣି ଝରଣା ରାସ୍ତାରେ ଚାଲିବାକୁ ପଡ଼ିବ। କ'ଣ ପାଇଁ ନା ମୋତେ ଉପରକୁ ଯିବା ପାଇଁ ହେଲେ ଗୋଟେ ରାସ୍ତା ମୋର, ଯେଉଁ ଜାଗାରେ ପାଣି ଆସୁଛି, କମ୍ କମ୍ ପାଣି ଆସୁଛି, ମାନେ ମୋତେ ଆରାମସେ ସେ ଜାଗାରେ ଯାଇକି ଉପରେ ମୁଁ ପହଞ୍ଚି ପାରିବି। ସାଇଡ଼୍ରେ ବହୁତ ସାରା ଚଢ଼ାଣି ବି ଅଛି, ଏମିତି ପଥର ସେପଟେ ଦେଖାଅ, ଏମିତି ଦେଖିପାରୁଥିବେ, ଏମିତି କିଛି ପଥର ଅଛି। ତ ଏମିତି କିଛି ପଥର ଅଛି ଭାଇ। ତ ଏଠି ମୋତେ ଟିକେ ହାର୍ଡ଼ ହେଉଛି ଯିବା ପାଇଁ, କଷ୍ଟ ଲାଗୁଛି ଚଢ଼ବାଟା, ରିସ୍କ ବି ଅଛି। କ'ଣ ପାଇଁ ନା ବର୍ଷା ଦିନ ଟାଇମ୍ ଏବେ ପଥର କୁଆଡ଼କୁ ଖସିବ, ସେଥିପାଇଁ ଗୋଟେ ରାସ୍ତା ମୋତେ ଝରଣା ଦେଖିପାରୁଥିବେ, ଏମିତି କିଛି ଝରଣା ଅଛି। ଏବେ ପୁଣି ମୋତେ ଝରଣାର ରାସ୍ତା ଧରିବାକୁ ପଡ଼ିବ। ଚାଲ ଯିବା ତଳକୁ ଏବେ, ସାବଧାନରେ ଆସ ଏଠି ହେଲା। ଗୋଟେ ଲହ ସାହାଯ୍ୟରେ ବର୍ତ୍ତମାନ ମୁଁ ତଳକୁ ପଳେଇବି। ଓ ଭାଇ, ଚାରିଆଡ଼ୁ ଆଉ ସୂର୍ଯ୍ୟର କିରଣ ଭାଇ ଆଉ ଜାଗାରେ ନାହିଁ, ଚାରିଆଡ଼େ ପୁରା ଅନ୍ଧାର ଭାଇ। କି ଗୁମ୍ଫା, ପାଖକୁ ଆସ ଟିକେ ଦେଖାଅ ଭାଇ। ଭାଇ ଟିକେ ଗୁମ୍ଫା ଦେଖାଅ, ଯେମିତି ଲାଗୁଛି ଏଠି କିଛି ଗୋଟେ ଅଜଗର ସାପ। ଓ ଭାଇ, ଭୟାନକ ନଜାରା ହେଇଛି, ଖତରନାକ ଗୁମ୍ଫା ହେଇଛି ଭାଇ, ଦେଖିଲେ ଡର ବି ଲାଗୁଛି ଭାଇ। ଏସବୁ ଜାଗାରେ ଝିଙ୍କି ଫିଙ୍କି ରହୁଥିବେ ନିହାତି ମୋର ହିସାବରେ।
ଚାଲ ଏବେ ଉପରକୁ ଯିବା। ଓ ଭାଇ, କ୍ୟା ନଜାରା ଅଛି! ମୋତେ ଜାଗାରେ ଗୋଟେ ମାଛ ଦେଖିବାକୁ ମିଳିଛି। ରୁହ ରୁହ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ପାଟି କରନି, ପାଟି କରନି, ଚିଙ୍ଗୁଡ଼ି ଧରବା। ଓ ଭାଇ, କୁଆଡ଼େ ଗଲା ବେ? ଏମିତି ପୁରା ଚିଙ୍ଗୁଡ଼ି ମାଛ ଭରିଛେ ପୁରା, ଦେଖିପାରୁଥିବେ। ଛୋଟ ଝରଣାରେ ମାଛ ମୋତେ ଦେଖିବାକୁ ମିଳିଛି। ଚାଲ ଗୋଟେ ଟ୍ରାଏ କରିବା ଚିଙ୍ଗୁଡ଼ି ମାଛ ଧରବା ପାଇଁ। ଆସ ଦେଖ ଏ ଭାଇ, କେଡ଼େଟା ମାଛ ଭାଇ, ଚିଙ୍ଗୁଡ଼ିଟା। ଓ ଭାଇ, ପାହାଡ଼ରେ ମାଛ ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଗୋଟେ ଚିଙ୍ଗୁଡ଼ି ମାଛ। ବହୁତ ସାରା ଚିଙ୍ଗୁଡ଼ି ଅଛନ୍ତି ଜାଗାରେ। ପାଣି ଯାଉଛି, ଧରି ହଉନି ସେମାନଙ୍କୁ। ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ପୁରା ପୁରୀ ଯା ଭାଇ, ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ। ଗୋଟେ ଚିଙ୍ଗୁଡ଼ି ମୋତେ ଦେଖିବାକୁ ମିଳିଛି। ଓ ମଜା ଲାଗିବ ଭାଇ, ଟିକେ ଟେଷ୍ଟ କର ୟାକୁ। କଞ୍ଚାଟା ଖାଇଦେବି ଭାଇ, ଭୋକ ବି କରୁଛି, ଟିକେ ଟ୍ରାଏ କରିବା ଚିଙ୍ଗୁଡ଼ି ମାଛଟାକୁ ଖାଇକିରି। ଚାଲ ଭାଇ, ଟିକେ ଆଜି କଞ୍ଚା ମାଛ ଖାଇକି ଟେଷ୍ଟ କରିବା। ଦେଶୀ ଛୁଆ ତ ଯେହେତୁ, ଟିକେ କଞ୍ଚା ମାଛ ଖାଇକି ମୁଇଁ ଟ୍ରାଏ କରିବି। ଚାଲ ଏବେ ଟ୍ରାଏ କରିବା ଚିଙ୍ଗୁଡ଼ି ମାଛଟାକୁ ଖାଇକି କେମିତି ଲାଗୁଛି, କଞ୍ଚା ଟେଷ୍ଟ କେମିତି ଅଛି। ସ୍ୱାଦ ଅଛି ଭାଇ। ଯେତେବେଳେ ପାହାଡ଼ରେ ବୁଲିବ, ତମକୁ ଏସବୁ ଖାଇକି ହିଁ ବଞ୍ଚିବାକୁ ପଡ଼ିବ। କ'ଣ ପାଇଁ ନା ଏଠି ତମକୁ କିଛି ଖାଇବାକୁ ମିଳିବନି। ଆଉ ଟିକେ ବଞ୍ଚିଛି, ଖାଇଦେବା। ଗୋଟେ ମାଛ ଖାଇବାକୁ ମିଳିବ ମୋତେ। ଓ ଭାଇ, ମଜା ଲାଗିଲା ଭାଇ। ପ୍ରଥମ ଥର ପାଇଁ ଲାଇଫରେ ଗୋଟେ କଞ୍ଚା ମାଛ ଖାଇଲି। ଟେଷ୍ଟ କିଛି ଅଲଗା ଥିଲା, କିନ୍ତୁ ଭଲ ବି ଲାଗିଲା। କ'ଣ ପାଇଁ ନା ଏମିତି ଯେବେ ତୁମେ ପାହାଡ଼ରେ ଏକ୍ସପ୍ଲୋର କରୁଛ, ପାହାଡ଼ ବୁଲୁଛ, ତ ତୁମକୁ ଏସବୁ ଖାଇକି ହିଁ ବଞ୍ଚିବାକୁ ପଡ଼ିବ। କଞ୍ଚା ବି ଟାଇମ୍ ପଡ଼ିଲେ ଖାଇବାକୁ ପଡ଼ିବ। ତ ପ୍ରଥମ ଥର ପାଇଁ ଗୋଟେ ଟ୍ରାଏ କଲି, କିଛି ଟେଷ୍ଟ ଅଲଗା ଥିଲା, କିନ୍ତୁ ମଜା। ଚାଲ ଉପରେ ଯଦି ମୋତେ ଆଉ କିଛି ମାଛ ଦେଖିବାକୁ ମିଳିବ, ଧରିଲି ଖାଇବି, ପୁଣି ଆପଣଙ୍କୁ ଦେଖେଇବି। ମଜା ଲାଗିବ ଭାଇ ମାଛ ଖାଇବା ଆଜି, କଞ୍ଚା ମାଛ। ଓ ଭାଇ, କ୍ୟା ନଜାରା ଦେଖିପାରୁଥିବେ! ଇଏ ହେଉଛି ମୋ ଗାଁ, ମୋ ଓଡ଼ିଶା ଭାଇ। ଏମିତି ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ମୋ ଓଡ଼ିଶାରେ, ମୋ ଗାଁରେ। ବହୁତ ମଜା ଲାଗୁଛି ଭାଇ ବର୍ଷା ଦିନରେ ପାହାଡ଼ ଏକ୍ସପ୍ଲୋର।